ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଏହା ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ ଅଟେ। ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ମେଷ ରାଶିର ମାସିକ ରାଶିଫଳ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ମାଧ୍ୟମରେ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି ଆପଣଙ୍କର ସୁଖ ଏବଂ ଦୁଃଖରେ କଟିବ। ମାସଟି ବାଲାନ୍ସ ହିସାବରେ କଟିବ। ଏହି ମାସରେ ଆପଣଙ୍କ ଜୀବନରେ ବହୁତ ବହୁତ ବଡ଼ ଅଘଟଣ ହେବାକୁ ଯାଉଅଛି। କୌଣସି ଜିନିଷ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟର ନିଷ୍ପତ୍ତି ନେବା ପୂର୍ବରୁ ସେହି କାର୍ଯ୍ୟ ବିଷୟରେ ଭଲ ଭାବରେ ପରଖି ତାପରେ ଯାଇ ନିଷ୍ପତ୍ତି ନିଅନ୍ତୁ। ଏହି ମାସ ଆପଣଙ୍କ ପାଇଁ ବହୁତ ଜଗି ରଖି ଚଳିବାର ମାସ ଅଟେ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ଆର୍ଥିକ ସଙ୍କଟ ଆପଣଙ୍କ ଜୀବନରେ ଦେଖାଦେବ। ଚାକିରିରେ ଆପଣଙ୍କର ଉଦାସୀନ ରହିବେ। ଚାକିରି କ୍ଷେତ୍ର ଯେଉଁମାନେ ଖୋଜୁଛନ୍ତି, ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ମାସ ଏତେ ଭଲ ପ୍ରଭାବ ରହିବ ନାହିଁ। ବ୍ୟବସାୟରେ ମାନ୍ଦା ଗତି କରିବ। ଚାଷୀମାନେ ଦୁଃଖ ପାଇବେ। ନାରୀମାନେ ଚିନ୍ତାଗ୍ରସ୍ତ ହୋଇ ରହିବେ। ପାଠପଢ଼ାରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ପାଠପଢ଼ାରେ ଆଦି ମନ ଲାଗିବ ନାହିଁ। କାରଣ ଏପ୍ରିଲ 22 ତାରିଖ ପାଖରୁ ମେଷ ରାଶିରେ ବୃହସ୍ପତି ଗମନ କରୁଛନ୍ତି। ବୃହସ୍ପତି ଏବଂ ସପ୍ତମ ଘରେ ରାହୁ ଏବଂ କେତୁର ସ୍ଥିତି ହେତୁ ମେଷ ରାଶିର ଲୋକମାନଙ୍କୁ ଅଧିକ ସମ୍ମୁଖୀନ ହେବାକୁ ପଡ଼ିବ। ମନେ ରଖିଲେ ଦର୍ଶକ ବନ୍ଧୁ, ଆପଣଙ୍କ ସପ୍ତମ ଘରେ ରାହୁ ଏବଂ କେତୁ ଅବସ୍ଥିତ, ସେଥିପାଇଁ ଆପଣଙ୍କର ବହୁତ ସମସ୍ୟା ଏବଂ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଖାସ କରିକି ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା ଭଳି ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆପଣ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଦି ଖାଆନ୍ତୁ ନାହିଁ। ଏହା ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଥିବ ଆହୁରି ଅଧିକ ହେବ, ତ୍ୱରାନ୍ୱିତ ହେବ। ଏପ୍ରିଲ ମାସରେ ଆପଣଙ୍କ ଜୀବନ କିପରି ହେବ, ପରିବାର ବୃତ୍ତି ଆଦି, ତେବେ ଚାଲନ୍ତୁ ଆହୁରି ଅଧିକ ଭାବରେ ଆମେ ଜାଣିବା। କାର୍ଯ୍ୟକ୍ଷେତ୍ର 2023 ଏପ୍ରିଲ ମାସର ମାସିକ ରାଶିଫଳ ଅନୁଯାୟୀ ମେଷ ରାଶିଙ୍କର କ୍ୟାରିୟର ଦୃଷ୍ଟିରୁ ମିଶ୍ରିତ ହେବ, ବାଲାନ୍ସ ହେଇକି ରହିବ। ବୃହସ୍ପତି ରାହୁଙ୍କ ସହିତ ପ୍ରଥମ ଘରରେ ଅବସ୍ଥିତ, ଯେଉଁଥିପାଇଁ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଅଧିକ ଏଗ୍ରେସିଭ୍ ବା ଅଧିକ ପଜିଟିଭ୍ ଦେଖାଇ ପାରିବେ ନାହିଁ। ଏହି ମାସରେ ଆପଣଙ୍କର କାର୍ଯ୍ୟର ଚାପ ଅଧିକ ରହିବ। ତଥାପି ଆପଣ ଲକ୍ଷ୍ୟ ରଖିଥିବା ସ୍ଥାନ ଧ୍ୟାନ ରଖିପାରିବେ ବା ସେଇ ଲକ୍ଷ୍ୟ ରଖିଥିବା ଟାର୍ଗେଟକୁ ଆପଣ ପୂରଣ ମଧ୍ୟ କରିପାରିବେ। କିନ୍ତୁ ସେଇ ଟାର୍ଗେଟ ପୂରଣ କରିବାକୁ ହେଲେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଏହି ମାସରେ 15 ତାରିଖରୁ ସୂର୍ଯ୍ୟଦେବ ଗୋଚର କରୁଛନ୍ତି। ପ୍ରଥମ ଘରେ ସୂର୍ଯ୍ୟଦେବ ଆସିବେ, ତ ଏହି ମାସରେ କିଛିଟା ମଧ୍ୟ ଆପଣଙ୍କର ଶୁଭ ମଧ୍ୟ ହେବାକୁ ଯାଉଛି। ମଧ୍ୟଭାଗରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବ। 1ରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡିପ୍ରେସନରେ ରହିବ। ପୁଣି 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟଭାରରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ବି କହିଲେ ହେବନି, କିନ୍ତୁ ଖରାପ ବି କହିଲେ ବି ହେବନି, ପୁରା ମଧ୍ୟ ବାଲାନ୍ସ ହେଇକି ରହୁଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ମାସ ଆପଣ କୌଣସି ଋଣ କରନ୍ତୁ ନାହିଁ। ଯଦି ଆପଣ ଋଣ କରୁଛନ୍ତି, ତେବେ ଏହି ଋଣ ଶୁଝିବାକୁ ଆପଣଙ୍କୁ ବହୁତ ସମୟ ଲାଗିପାରେ। ବାସ୍ତବରେ ଋଣ କାହିଁକି ହୋଇଥାଏ, ତା ବିଷୟରେ ଆମେ ଜାଣିବା। ରାହୁ ଏବଂ କେତୁଙ୍କର ଯଦି ଆମର ପ୍ରଥମ ଘରେ ରହିଥାନ୍ତି, ତେବେ ଆମ ଜୀବନରେ ଋଣାଗ୍ରସ୍ତ ହୋଇଥାଏ ବା ମାନେ ଋଣର ଆମେ ଆଗ୍ରସ ହେଇଥାଏ। ତ ଆପଣଙ୍କର ରହୁଛି ରାହୁ ଏବଂ କେତୁ ପ୍ରଥମେ ଘରେ, ତ ଆପଣ ଋଣ କରିବାରୁ ଦୂରେଇ ରୁହନ୍ତୁ। ଋଣ ଯଥାସମ୍ଭବ ଆପଣ ଋଣ ଠାରୁ ଦୂରେଇ ରୁହନ୍ତୁ। ଯେଉଁ କାରଣରୁ ଯଦି ଆପଣ ଋଣ କରି କିଛି କାମ କରୁଛନ୍ତି, ସେ କାମ ଆପଣଙ୍କର ବୁଡ଼ିଯିବାର, ମାନେ ଲସ୍ ହେବାର କିଛି ସମ୍ଭାବନା ରହିଛି। ତ ଯଥାସମ୍ଭବ ଆପଣ ଋଣରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଏକାଦଶ ଘରେ ଶନିଙ୍କ ସ୍ଥିତି ଅଛି, ସେଥିପାଇଁ ଆପଣଙ୍କର କିଛି ଭଲ ମଧ୍ୟ ହେବାକୁ ଯାଉଛି। ଯେଉଁ ଭଲ ମଧ୍ୟ ହେବାକୁ ଯାଉଛି, ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଯେଉଁ ଟଙ୍କା ସଞ୍ଚୟ କରିଥିବେ, ସେ ଟଙ୍କା ଆପଣଙ୍କର ଏହି କାମରେ ମଧ୍ୟ ଲାଗିପାରେ। ଆପଣଙ୍କର ଏହା ହେଉଛି ଆପଣଙ୍କ ପାଇଁ ମାନେ ଭଲର ମିଶ୍ରିତ ଫଳାଫଳ ଦେବ। ଭଲ ବି ନୁହେଁ କି ଖରାପ ନୁହେଁ, ମିଶ୍ରିତ ଫଳାଫଳ ଦେବ। ତେବେ ସ୍ୱାସ୍ଥ୍ୟ ବିଷୟରେ ଚାଲନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ ମେଷ ରାଶିର ଲୋକମାନେ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ, କାରଣ ତାଙ୍କର ପଞ୍ଚମ ଘରେ ବୃହସ୍ପତି ସ୍ଥିତି ଲୋକଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ଫଳାଫଳ ଦେବ। କିନ୍ତୁ ପ୍ରଥମ ଘରେ ରାହୁ ଏବଂ ସପ୍ତମ ଘରେ କେତୁ ଅବସ୍ଥିତ, ତେଣୁ ଲୋକଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେବ। ତାମାନେ ଆପଣଙ୍କର ସ୍ୱାସ୍ଥ୍ୟ ବି କ୍ୟାରିୟର ଆପଣଙ୍କର ବାଲାନ୍ସ ହେଇକି ରହୁଛି। ତେବେ ଯଥାସମ୍ଭବ ଆପଣ ଜଙ୍କ ଫୁଡ଼୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଜଙ୍କ ଫୁଡ଼୍, ହେଭି ଫୁଡ଼୍ ଆଦି ଖାଇବା ଠାରୁ ଦୂରେଇ ରୁହନ୍ତୁ ଆପଣଙ୍କର, ନହେଲେ ଆପଣଙ୍କର ପେଟ ସମସ୍ୟା କିମ୍ବା ମୁଣ୍ଡ ଯନ୍ତ୍ରଣା ଆଦି ହୋଇପାରେ। ବିବାହ ଏବଂ ପ୍ରେମ ବିଷୟରେ ଏହି ଏପ୍ରିଲ ମାସ 1ରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଆଦି କ୍ଷେତ୍ରରେ ମିଶ୍ରିତ ଫଳାଫଳ ହେବାକୁ ଯାଉଛି। ରାହୁଙ୍କର ପ୍ରଥମ ଘରରୁ ତ୍ୱରାନ୍ୱିତ ହେବାକୁ ଯାଉଛନ୍ତି। ତେବେ ପ୍ରେମ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ବାଲାନ୍ସ ହେଇକି ରହିବ। ଯେଉଁମାନଙ୍କର ବିବାହ ଯୋଗ ରହୁଛି, ସେମାନେ ଏହି ମାସରେ ବିବାହ କରିପାରିବେ। ନିଜ ଜୀବନ ସାଥୀକୁ ବାଛିବା ପୂର୍ବରୁ ଭଲ ଭାବରେ ସେହି ଜୀବନସାଥୀଙ୍କ ଉପରେ ଭଲ ଭାବରେ ବୁଝି ବିଚାରି ନିଷ୍ପତ୍ତି ନେବା ଆବଶ୍ୟକ। ତେବେ ଏହି ମାସରେ ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରତିଦିନ 108 ଥର ଓମ୍ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ବୃହସ୍ପତି ଗ୍ରହକୁ ମଜବୁତ କରିବା ପାଇଁ ଆପଣ ଗୁରୁବାର ଦିନ କୌଣସି ହୋମଯଜ୍ଞ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ରହିଲା ମେଷ ରାଶିର ମାସିକ ରାଶିଫଳ ବିଷୟରେ। ତେବେ ଆମର ନେକ୍ସଟ ଭିଡ଼ିଓରେ ଆସିବ ବୃଷ ରାଶିଙ୍କର ରାଶିଫଳ, ମାସିକ ରାଶିଫଳ ବିଷୟରେ। ତେବେ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।